ତେଲେଙ୍ଗାନାରେ ବିଭତ୍ସ ଭାବେ ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କୁ ଯେଭଳି ବଳାତ୍କାର ଏବଂ ହତ୍ୟା କରାଯାଇଥିଲା, ସେ ଅଭିଯୁକ୍ତମାନଙ୍କୁ ପୋଲିସ ଏନକାଉଣ୍ଟର କରି ମାରିଦେବା ପରେ ସାରା ଦେଶରେ ଏବେ ଲୋକମାନଙ୍କ ଭିତରେ ଏକ ସୁରକ୍ଷାର ଭାବ ସୃଷ୍ଟି ହୋଇଛି ଯେ ପୋଲିସ ସେମାନଙ୍କୁ ନିଶ୍ଚିତ ନ୍ୟାୟ ଦେବ। ଆମେ ଅଛୁ ସମ୍ବଲପୁର ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟରେ। ଏଠି ପିଲାମାନଙ୍କ ଭିତରେ ଉତ୍ସାହ ରହିଛି। ମୁଖ୍ୟତଃ ଦେଖିବାକୁ ଗଲେ ଯେଉଁ ଝିଅ ପିଲାମାନେ ରହିଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମଣୁଛନ୍ତି ଏବଂ ସେମାନଙ୍କର କହିବା ହେଲା ଯେ ପ୍ରିୟଙ୍କା ରେଡ୍ଡୀଙ୍କ ପରିବାରକୁ ଜଷ୍ଟିସ୍ ମିଳିଛି। ଆଜି ହୁଏତ ପ୍ରିୟଙ୍କା ରେଡ୍ଡୀଙ୍କ ମୃତ୍ୟୁକୁ 10 ଦିନ ପୂରିଛି, କିନ୍ତୁ ତାଙ୍କ ଅମର ଆତ୍ମା ନିଶ୍ଚିତ ରୂପେ ସଦ୍ଗତି ଲାଭ କରିବ। ଆଚ୍ଛା, ଏଇ ଯେଉଁ ଘଟଣା ଘଟିଲା, ଆଜି ପୋଲିସ 4 ଜଣଙ୍କୁ ଯେଉଁ ଏନକାଉଣ୍ଟର କରି ମାରିଲା, ଆପଣ କେମିତି ଦେଖୁଛନ୍ତି?
बहुत सही हुआ है, जस्टिस लेट हुआ लेकिन बहुत सही हुआ। एटलीस्ट किसी ने तो पहल की, किसी ने तो शुरुआत की और ये चले। एक बहुत ही स्ट्रिक्ट लॉ बनना चाहिए। जब हर चीज़ के लिए स्ट्रिक्ट लॉ है, राम मंदिर तुरंत हो गया, कश्मीर हमारा हो गया, सब कुछ ये हो गया, तो फिर इसके लिए क्यों नहीं? आज मैं भी रोज़ ट्रैवल करती हूँ, जब फर्स्ट थिंग मेरे पेरेंट्स के माइंड में जो स्ट्राइक करता है, ये अकेले रात को कैसे जाएगी। इंडिपेंडेंस मिले हुए बहुत साल हो गए लेकिन लड़कियाँ इंडिपेंडेंट नहीं है। Thanks to Telangana police, they have at least started और ये पूरे इंडिया में लागू होना चाहिए। गवर्नमेंट प्लीज़ इसको देखे और इसको लागू।
अभी देखिए, निर्भया कांड में 7 साल हो गए, अभी भी कोई जस्टिस नहीं मिला। कैसा कैसा
इसमें जस्टिस नहीं मिला गया। जो सारे रेप विक्टिम्स से बोला गया उनमें से एक माइनर है। अगर माइनर हो करके वो ऐसा कुछ करने की क्षमता रखता है तो उसके लिए भी वही सारे पनिशमेंट होने चाहिए जो सबके लिए। डिले मत कीजिए, इस चीज़ को जल्दी से जल्दी बढ़ाइए और कंट्री को एम्पावरमेंट करने से पहले इस कंट्री को एक सेफेस्ट प्लेस तो बनाइए लड़कियों के लिए।
ପୁଲିସର କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ମୁଁ କହିବି ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ଯଦି ଆମ ଦେଶରେ ଲ ସିଷ୍ଟମଟା ବହୁତ ଧୀର ଗତିରେ ଚାଲିଛି, ଫାଷ୍ଟ ଟ୍ରାକ୍ କୋର୍ଟ ଏଷ୍ଟାବ୍ଲିଶ ହେଇଯାଇଛି କିନ୍ତୁ ଲ ସିଷ୍ଟମ ଧୀରେ ଚାଲିଛି, କିନ୍ତୁ ଯଦି ଲକୁ ଯଦି ଆମେ ସେଇ ଡିସିଜନକୁ ଅଟକିବା, ତ ଆମେ ନିର୍ଭୟାର ତ ଆମେ ଦେଖିଲେ, ଏହା ଯଦି ଏନକାଉଣ୍ଟର କରିଦେବା ଫଳରେ ସମସ୍ତଙ୍କ ମନରେ ଟିକେ ଭୟ ତ ସୃଷ୍ଟି ହେବ, ଆଉ ସମସ୍ତେ ଏ କାମ କରିବା, ଏ କୁକାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବିବେ, ଆଉ ଏଇ କ୍ରାଇମଟା ନିଶ୍ଚିତ ଭାବରେ ଟିକେ ମାତ୍ର କମିବ।
ଆପଣ କେମିତି ଦେଖୁଛନ୍ତି ନିର୍ଭୟା କାଣ୍ଡକୁ 7 ବର୍ଷ ବିତିଲା, ତା ପରିବାର ଏବେ ବି ପ୍ରତିଦିନ ମରୁଛନ୍ତି ଏବଂ ଡକ୍ଟର ରେଡ୍ଡୀଙ୍କର ଯେଉଁ ପରିବାରକୁ ଆଜି ଯେଉଁ ନ୍ୟାୟ ମିଳିଲା ବୋଲି କୁହାଯାଉଛି, କେମିତି ଦେଖୁଛନ୍ତି?
ସାର୍, ବହୁତ ସେମାନେ ତ ବହୁତ ଖୁସି ଅନୁଭବ କରୁଥିବେ, ଆମେମାନେ ବି ବହୁତ ଖୁସି ଅନୁଭବ କରୁଛୁ। ତ ସେଥିପାଇଁ ଆମେମାନେ ବି ବହୁତ ଖୁସି, ସେମାନେ ବି ବହୁତ ଖୁସି ଥିବେ। ଆଉ।
କେମିତି ଦେଖୁଛନ୍ତି ତେଲେଙ୍ଗନା ପୋଲିସର କାର୍ଯ୍ୟକ୍ରମ?
ସ୍ୱାଗତ ପଦକ୍ଷେପ ତ ସେମାନେ ନେଇଛନ୍ତି, କିନ୍ତୁ ରେପିଷ୍ଟମାନଙ୍କ ପାଇଁ ଆହୁରି ବି କଡ଼ା ଶାସ୍ତି ହେବା କଥା।
ଆହୁରି କଡ଼ା ହେବା,
ଗୋଟେ ଜିଅନ୍ତା ମଣିଷକୁ ପୋଡ଼ିଦେବା କେତେ କଷ୍ଟଦାୟକ।
ପୁଣି ବଳାତ୍କାର ପରେ।
ବଳାତ୍କାର ପରେ ଦେହରେ ସେ କଥା ଭାବିଲା ବେଳକୁ ଦେହରେ ବହୁତ ଡର ଭରି ଯାଉଛି। ସେମିତି ରେପିଷ୍ଟମାନଙ୍କ ମନରେ ବି ସେତିକି ଭୟ ରହିବା କଥା କି ଗୋଟେ ରେପ୍ କରିବା ଆଗରୁ।
ଆପଣ ଶୁଣୁଥିଲେ, ସମସ୍ତଙ୍କ ଭିତରେ ସେ କ୍ରୋଧ ରହିଛି ଯେ ଏପର୍ଯ୍ୟନ୍ତ 7 ବର୍ଷ ହେଲା ନିର୍ଭୟା ବଳାତ୍କାର ମାମଲାର ଅଭିଯୁକ୍ତମାନଙ୍କୁ ଦଣ୍ଡବିଧାନ କରାଯାଇନି। ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କର ଯେଉଁ 4 ଜଣ ବଳାତ୍କାରୀ ଥିଲେ, ଯେଉଁ ହତ୍ୟା ଅଭିଯୁକ୍ତ ଥିଲେ, ସେମାନଙ୍କୁ ପୋଲିସ ଯାହା କରୁଛି ତାହା ସମସ୍ତେ ସ୍ୱାଗତ କରିଛନ୍ତି। କିନ୍ତୁ ଏବେ ବି ସନ୍ଦେହ ରହିଛି ଯେ ମହିଳାମାନେ କ'ଣ ପ୍ରକୃତରେ ସୁରକ୍ଷିତ? ସରକାର କେବେ ଆଣିବେ କଡ଼ା ଆଇନ ଆଉ କେବେ ତତ୍କାଳ ନ୍ୟାୟ ପ୍ରଦାନ କରାଯିବ ଯେଉଁମାନେ ମହିଳାଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି? ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।